Hello, hi friends, good morning, ଜୁହାର। କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ 6 ବଜିଗଲାନ ସକାଳ ଟାଇମ୍। ଆଉ ମୁଇଁ ଉଠି ଉଠା ଯାଇଛେନ ଆଉ ବ୍ରସ୍ ବ୍ରସା କରି କୁରା କରି ବନ୍ଧାବି ଘର ଦ୍ୱାର। ବାହାରଟା ମୁଇଁ ବନ୍ଧେଇ ଦେଇଛେନ ଆଉ ଏଇଟା ଏଖେନ୍ ଘରକେ ବନ୍ଧାବି। ଭିଡ଼ିଓକେ କଣ୍ଟିନ୍ୟୁ କରି ଦେଖୁନ୍। ଆଉ ଏଇଟା ଫେର୍ ଦେଖୁନ୍, ବାବୁ ବନ୍ଧଉଛେ ମୋର୍ ସାଙ୍ଗେ। ଆଉ ସେ ଉଠିଗଲା, ତାପରେ ସେନୁ ଏଇଟା ମୋର୍ ସାଙ୍ଗେ ବନ୍ଧେଇ ଲାଗୁଛେ। ଆଉ ସେ ହେନ୍ତା କର୍ସି, ମୋର୍ନୁ ବାଢ଼ୁନ୍କେ ନେଇଯିସି ଆଉ ଆଗ ଆଗ ବନ୍ଧାସି ବୋଲେ ମୁଇଁ ତାର୍ ପଛ୍ ପଛ୍ ବନ୍ଧାସି। ଆଉ ଏଇଟା ଫେର୍ କାଏଁ ନଟ୍ଟେ ପାଇଗଲା ବୋଲେ ମୁଇଁ ଭାବ୍ଲି ସାଇକେଲ୍ର ହେଇଥିବା କହିକିରି, ବାକି ସାଇକେଲ୍ର ନୁହେଁ, ଆଉ ଅଲଗା ଥିର୍ କେନ୍ଥିର୍ ଗୁଟେ। ବୋଲେ ସେନୁ ଫେର୍ ସେଟାକେ ରଖିଦେଇଛେଁ ମୁଇଁ, କାଏଁଥିର୍ ଲାଗ୍ବା କାମ୍ ହେଲେ ବୋଲିକିରି ରଖିଦେଲି। ଆଉ ଏଇଟା ଫେର୍ ବନ୍ଧଉଛୁଁ ଦୁହେଁ ମା ବେଟା। ଏନ୍ତା କର୍ସି ସେ, ଭଲ୍ସେ ବନ୍ଧେଇକି ସଫା କରିକି ଦିଏନି। ଆଉ ଘର୍ ଦୁଆର୍ ତ ଯେତେବେଲେ ଦେଖ୍ବ ଏନ୍ତା ପଡ଼ିଛେ ଆମର୍, ଆଉ ଯେନ୍ ଜିନିଷ୍ ସେନ୍ତି ପଡୁଛେ। ଆଉ ସେ ସାଇକେଲ୍ ତାର୍ ଗାଡ଼ି ତ କେତେବେଲେ ଇଏ ହେବାନି, ଯେତେ ବସ୍ତା ଥି ଭରବ ଗୁଟେ ଗୁଟେ ନେଇକିରି ବେଲେ ସେ ବାହାର୍ କରିକିରି ଫେର୍ ପକେଇ ଦଉଛେ। ଆଉ ହେନ୍ତା କରୁଛେ। ଆଉ ସେ ମତେ ଠୁଟି ବାଳୁନ୍ ଗୁଟେକେ ଦେଇଛେ, ଆଉ ସେ ଟିକେ ବଡ଼୍ ବାଳୁନ୍ଟା ଧରିଛେ, ଏଟା ବନ୍ଧଉଛେ। ବାକି କାଣା କରବ, ଆଏଜ୍ କା ଟିକେ ବନ୍ଧଉଛେ, ହେଲେ ଦିନେ ଦିନେ ନି ଉଠୁନ୍ ସାର୍ ଏନ୍ତା କାନ୍ଦସି ଯେ ନି କହନ, ପୁରା 8 ବଜେ ମୁଇଁ ଧରିଥିସି। ଆଉ ଏଇଟା ଆଏଜ୍ କା ଟିକେ ବନ୍ଧେଇ ଲାଗୁଛେ ହେଲେ ଏଇଟା ଟିକେ ପାରି ହେବା। ବାକି କାନ୍ଦଲେ ତ ପାରି ଇ ଲୋକେ କିଛି କାମ୍ କରିକି ଦିଏନି, ମା ଧରବେ ହେଲେ ଯେ ମୁଇଁ କାମ୍ କର୍ସି। ବୋଲେ ହେନ୍ତା ନି ତ ଧରି ଧରିକିରି କର୍ସି ସବୁଟା। କାନ୍ଦୁଥିସି ଆଉ ଫେର୍ ଧରିକିରି କରି ଲାଗ୍ସି। ବୋଲେ ଏଡ଼େଟେ ହେଲାନ, କେବେ ହେଲେ ବି କାନ୍ଦବାର୍ ଛାଡ଼ବାର୍ ଯେ କିଏ ଜାନିଛେ। ବାକି ମତେ ଖୁବ୍ ଚିନ୍ତା ଲାଗିଯିସି ଘାଏ ଘାଏ। ଆଉ ସେନୁ ଫେର୍ ଦେଖୁନ୍, ମା ଆସିଲେନ, ଏଇଟା ବାବୁକେ କହୁଛନ୍ ଖୋଲି ଦେଇଯାଉଁ ଖରା ତାପମା କହିକିରି। ଆଉ ସେ ବି ତ କିଛି ଉଢ଼ିନି ସ୍ୱେଟର୍ ଉଠି ଉଢ଼ବାର୍ ନି। ପହିଲି ପହିଲି ଟିକେ ଟିକେ ଉଢ଼ୁଥିଲା, ଏଖେନ୍ ଉଢ଼ବାର୍ ନି। ଉଢ଼ଲେ ଖୁବ୍ କାନ୍ଦସି ବେଲେ ଥୋଉ କହେସୁଁ, ଆଉ ନି ଉଢ଼ାବାର୍ ନ। ଆଉ ଥଣ୍ଡା ବି ତ ହେନ୍ତା ହିଁ କମ୍ ଲାଗୁଛେ, ଖାଲି ସକାଳୁ ସକାଳୁ ଟିକେ ଲାଗୁଛେ। ବୋଲେ ହେନ୍ତା କରି ଦେଖୁନ୍, ଫେର୍ ବନ୍ଧେଉଛେ ନ, ହେଲେ ଫେର୍ ମାନବାର୍ ନି ହେଟା। ଆଉ ହେନ୍ତା କରୁଛେ। ଆଉ ଏଇଟା ଫେର୍ ଦେଖୁନ୍, ମୁଇଁ ପିଠା ପୋଡ଼ିକି ପଲେଇ ଆସିଲିନ, କାନ୍ଦୁଛେନ, ତାହେଲେ ପିଠା ଟିକେ ପୋଡ଼ି ଖୁଏଇ ଖୁଆ ଦେଲେ ଭେଲ୍ ତୁମ୍ ପଡ଼ବା କହୁଛେଁ, ଏଟା ପୋଡ଼ଉଛେଁ ଗୁଟେ ହାତେ। ଆଉ ମା କେତେ ଥର ନେବାର୍ ଚେଷ୍ଟା କରୁଛନ୍, ବାକି ମନୁ ଯିବାର୍ ନି ସେ। ଆଉ କେନ୍ତା କାନ୍ଦୁଛେ ଫେର୍ ଦେଖୁନ୍, ମୋବାଇଲ୍କେ ଦେଖୁଛେ ଡୁଇଁ ଡୁଇଁ କରି, ଫେର୍ କାନ୍ଦୁଛେ। ଆଉ ଟିକେ ବି ତୁମ୍ ନି ପଡ଼ବାର୍, ଗୁଟେ ହାତେ ହେନ୍ତା କର୍ସି ମୁଇଁ। ବାକି ଏଖେନ୍ ବଡ଼୍ ଛୁଆ ହେଲାନ ବୋଲେ ଧରିକିରି କରବାର୍କେ ଟିକେ ଅସୁବିଧା ହେସି। ଆଉ ଛୋଟ୍ ବେଲେ ତ ହେନ୍ତା ହିଁ ସବୁ ଧରି ଧରିକିରି କରିଛେଁ ବେଶୀ ଟାଇମ୍ ମୁଇଁ। ମା ଆଉ ଥାଆନ୍ତିନି ଘରେ, ବାକି କରି ଲାଗ୍ସି ହେନ୍ତା। ଆଉ ଥିଲେ ଫେର୍ ମନେ ରହି ରହି ଏନ୍ତା ଅଭ୍ୟାସ ହେଇଯାଇଛେ ତାର୍ ଯେ କିନି ସେ ମା ନିକେ ଯାଏନି। ଆଉ ଏଇଟା ବି ଦେଖୁନ୍, କେନ୍ତା କାନ୍ଦୁଛେ ନ ଯେ। ଆଉ ଏଇଟା ଫେର୍ ମୁଇଁ ଚକୁଲି ପିଠା କରିଦେଇଛେଁ ଆଉ ଚାହା କରିଦେଇଛେଁ। ଆଉ ଯେ ବାବୁ ଯଦି ଚିନି ଥି ଖାଇବା ବେଲେ ବି ଚିନି ଥି ଦେଇଦେବି ତାକେ ଖାଇକେ। ଆଉ ବବରା ପିଠା ବି ପୁଡ଼ାଲେ ଖାଏସି ବାବୁ, ବାକି କାଁ କରବ, ବବରା ପିଠା ପୁଡ଼ାବାର୍କେ ଚୁଇଲ୍ ନାଇଁ ପଡ଼୍ସି। ଆଉ ଚୁଲ୍ହା ଚୁଲି ଜାଲବାର୍ ଚୁଲ୍ହାଟା ହିଁ ଭଲ୍ ଲାଗ୍ସି ବବରା ପିଠା ମତେ। ଆଉ ଗ୍ୟାସ୍ର ତ ଟିକେ ଭଲ୍ ହଏନି ଯେନ୍ତା ହେଲେ ଫେର୍ ବେଲେ ତାର୍ଲାଗି ମୁଇଁ ଚକୁଲି ପୁଡ଼େଇ ଦଉଛେଁ। ଆଉ ସିଆଡ଼େ ନିଆଁ ଜାଲ୍ଲେ ଫେର୍ ଖୁବ୍ ଲେଟ୍ ହେବା, ତାର୍ଲାଗି ମୁଇଁ ଇନେ ପୋଡ଼ଉଛେଁ। ଆଉ ବାବୁ ଫେର୍ ଦେଖୁଛନ୍ ତ କାନ୍ଦୁଛେ, ଜଲ୍ଦି ଖାଏବା ହେଲେ ବେଲେ ଟିକେ ଖେଲ୍ବା ହେଲେ। ଆଉ ତାପରେ ସେନୁ ପୁଡ଼େଇ ପୁଡ଼ା ମୁଇଁ ସାର୍ଲେ ସେନୁ ଗାଧେଇ ପଲାବି। ଆଉ ଆଏଜ୍ ସବୁ ପିଠାକେ ପୁଡ଼େଇ ଦେବି ଆଉ ଗାଧେଇ ଯିବି କହୁଛେଁ। ଆଉ ଇ ଲୋକ୍ ଗାଧେଇକିରି ଆସ୍ବ ବୋଲେ ଯେନ୍ତା ହେଲେ ବି ତ 9 ଉପରେ ହେଇଯିସି, ବୋଲେ ପୂଜାପୂଜି କର୍ବ, ଫେର୍ ପିଠା ପୁଠି ପୁଡ଼ାବ ବୋଲେ ଯେନ୍ତା ହେଲେ ଖୁବ୍ ଟାଇମ୍ ହେଇଯିବା। ଟିକେ ଖାଇବୁ?
ଟିକେ।
ସତ୍ କହୁଛୁ? ଟିକେ ଖାଇକିରି ହେଲା କହିବୁ, ଖାପି ଦେବୁ, ଖାପି ଦେବୁ।
ଖାପି।
ନେର ଢୁ ଦେବି। ଗାଲେ ଗାଲେ।
ଗାଲେ।
କାନ୍ଦୁଥିବୁ। ଭେ ଭେ ଭେ।
ବେ ବେ ବେ।
ହୋଇସେ ହେଲା?
ହେଲା।
ହଁ, ଟିକେ ଖାଇବୁ?
ଟିକେ।
ସତ୍ କହୁଛୁ?
ଟିକେ।
ତାପରେ ଏଇଟା ଗାଧି ଗୁଧା କରି ମୁଇଁ ପଲେଇ ଆସିଲିନ। ଆଉ ଏଠି ନାସ୍ତା କରିବି। ଆଉ ପିଠା ପିଠା ତ ଆଗୁନୁ ସକାଲୁ ପୁଡ଼େଇକି ରଖିଦେଇଥିଲି, ଆଉ ହେନ୍ତା ବି ଖାଇବି। ଏଇଟା ଦେଖୁନ୍, ମୁଇଁ ବାହାର କରି ପକେଇଲିନ ଚକୁଲି ପିଠା, ଚିନି ଆଉ ଚାହା। ଆଉ ଚିନି ଫିର୍ ଖାଏସି, ଆଉ ଚାହା ଫିର୍ ପିଇସି ଟିକେ। ତାହେଲେ ଏଇଟା ଚାହା ଫିର୍ ଟିକେ ନେଇଯାଇଛେଁ, ଚିନି ନେଇଯାଇଛେଁ। ଆଉ ଖାଇବି ଏଖେନ୍ ମୁଇଁ। ଏଇଟା ଖରାନେ ବସିକି ଟିକେ ଖାଇବି ମୁଇଁ। ଆଉ ଏଇଟା ଫିର୍ ମୁଇଁ ଦୁଆରେ ବସିଛେଁ। ଦୁଆରେ ଆମର ଖରା ଟିକେ ମସ୍ତ ପାଏସି ଏଠାନେ। ପୁରା 8 ବଜେନୁ ଖରା ପାଏସି ଯେ ପୁରା 4-5 ବଜବାର୍ ଯାକର୍ ଖରା ପାଏସି। ହେଲେ ଖରାନେ ଟିକେ ଟିକେ ଖାନା ପିନା ଆମର୍ ସବୁ ଚଲ୍ସି। ଆଉ ଡାଇନିଂ ନାଇଁ ହେଲେ କିଏ ଖାଉଛେ ଆଉ ନି ଖାଏବାର୍ ନ କିଏ। ଭାତ୍ ଫେର୍ ଇନକେ ଆନି ପକାସୁଁ, ଖରାନେ ଖାଏସୁଁ। ହେନ୍ତା ମା ତ ଛତ ଉପର୍କେ ନେଇଯିସନ୍, ବାକି ମୁଇଁ ଏଠାନେ ବେଶୀକିରି ଖାଏସି, ବାବୁ ଆଉ ମୁଇଁ କିରି ଖାଏସୁଁ। ଏଟା ବି ଦେଖୁନ୍, ଖାଇ ଖୁଆ ମୁଇଁ ସାରିଦେଲି, ଏଖେନ୍ ଶାଗ୍ ତୁନ୍ କାଟ୍ବି ଏଇଟା। ଆଉ ଆଜକା ରାନ୍ଧବି କହୁଥିଲି ମୁଇଁ ସେମି, ବାକି ସେମି ନି ରାନ୍ଧବାର୍। ଆଉ ସେମିଟା ତ ଟିକେ ଦିନେ କେତେ ରହେବା ହେଲେ, ବାକି ଇଟା ରହେବାର୍ ନି, ଯେନ୍ ବିନ୍ସ ଯୁଡ଼େ ଅଛେ ଯେ, ତାହେଲେ ଏଇଟା ମୁଇଁ ରାନ୍ଧବି। ଆଉ ଏଇଟା ଫେର୍ ଉଇଲ୍ ଗୁଟେ ଗଜା ଦେଇ ଦେଇଛେ, ତାକେ ଏଥି କାଟିଦେବି ଆଉ ମିଶେଇଦେବି ବୋଲି ଭାବୁଛେଁ। ଆଉ ପାତଲଘଣ୍ଟା ଆଉ ଆଲୁ ଆଉ ବିନ୍ସ ଦେଇକିରି ଭାଜିବି। ଆଉ ଭୃସଙ୍ଗ ପତ୍ର ଟିକେ ଫେର୍ ଆନିଛେଁ। ଆଉ ଏଇଟା କିନି ଦେଖୁନ୍, ସବୁ କାଟି କୁଟାକିରି ରେଡ଼ି କରି ରଖିଦେଲି ଏଇଟା। ଆଉ ଏଥି ଫିର୍ କିନି କଞ୍ଚା ଲଙ୍କା ଗୁଟେ ବାଗି ଦଉଛେଁ, ବେଶୀ ଦେବାର୍ ନି। ବାବୁ କିନି ଖାଏନି, ବେଶୀ ହେଲେ ଜଲ୍ବା ହେଲେ ତାକେ ଖାଏନି, ତାର୍ ଲାଗି ମୁଇଁ କମ୍ ଦେଇଛେଁ। ଆଉ ଫେର୍ ଗୁଣା ମିର୍ଚା ଫେର୍ ତ ଦେବାର୍ ଅଛେ, ତାର୍ ଲାଗି ମୁଇଁ ଗୁଟେ ନ ମର୍ଚି କାଟିଛେଁ ଏଇଟା। ଆଉ ଏଇଟା ଫେର୍ ଦେଖୁନ୍, ଏଇଟା ଦୁହି ଦୁହା ଟିକେ ଟିକେ ଦେବି। ପାତଲଘଣ୍ଟାଟା ତ ଦୁହିଛେନ ଆଉ ପିଆଜଟା, ବାକି ଆଲୁଟା ଆଉ ଟିକେ ବିନ୍ସଟା ଟିକେ ଦୁହି ଲାଗ୍ବା। ଆଉ ତାପରେ ଏଇଟା ଦେଖୁନ୍, ଫେର୍ ମୁଇଁ ଆନି ପକାଇଲିନ, ସବୁ କାଟି କୁଟାକି ରେଡ଼ି କରିଛେଁ। ଆଉ ଏଇଟା କଢ଼େଇ କୁଡ଼ା ବସେଇକି ତେଲ୍ ଗରମ କରି ଦଉଛେଁ ଆଉ ସୋରିଷ ତେଲ୍ ଦେଇ ଦଉଛେଁ ଏଇଟା। ଆଉ ଏଇ ପ୍ରୋସେସ୍ ତିକିନି ମୁଇଁ ଏଇଟା କେଭେ ନି କରିଥି ଏନ୍ତା। ଆଉ ବିନ୍ସ ସାଙ୍ଗେ ମାନେ ଆଲୁ ତ ମିଶାସି, ବାକି ଏନ୍ତା ପାତଲଘଣ୍ଟା ଦେଇଦେବା କି ନି ରାନ୍ଧି। ବାକି ଏଇଟା ଟିକେ ଫାର୍ଷ୍ଟ ଟାଇମ୍ ଏନ୍ତା ଦେଖିଲି ୟୁଟ୍ୟୁବ୍ରେ। ଆଉ ୟୁଟ୍ୟୁବ୍ରେ ଗୋଟେ ଚ୍ୟାନେଲ୍ଟେ ଅଛି ପ୍ରିନ୍ସେସ୍ ହାଣ୍ଡିଶାଲ କହିକିରି, ବାକି ସେମାନଙ୍କର ନେ ଖାଲି ମାନେ ଏନ୍ତା କୁକିଂ ଭିଡ଼ିଓ ମାନେ ସେଟା ଛାଡ଼୍ସନ୍। ଆଉ ଭଲ୍ ଲାଗ୍ଲା ମତେ ଭିଡ଼ିଓ ଗୁଡ଼ା ଦେଖିକିରି। ଆଉ ଏଇଟା ଟିକେ କରି ଦେଖ୍ସି ବୋଇଲି, ସବୁ ତ ଅଛେ, ଯେନ୍ ଯେନ୍ ଜିନିଷ୍ ଦରକାର ଥିଲା ସବୁ ଘରେ ଥିଲା, ତାର୍ ଲାଗି ମୁଇଁ ଏଇଟା ଟିକେ କରି ଦେଖ୍ସି କହିଲି ଆଉ ରାନ୍ଧୁଛେଁ। ଆଉ ତାକର୍ ଭିଡ଼ିଓ ଗୁଡ଼ା ଦେଖବାର୍କେ ବି ମତେ ବହୁତ ଭଲ୍ ଲାଗ୍ଲା। କୁକିଂ ଭିଡ଼ିଓ ମାନେ ସର୍ଟ ସର୍ଟ 5 ମିନିଟ୍, 6 ମିନିଟ୍, 7 ମିନିଟ୍ ଲେଖା ଥିସି ଭିଡ଼ିଓ ମାନେ, ବାକି ସବୁ ସେଥି ରନ୍ଧା ବଢ଼ାର ସବୁ ଦେଖେଇଥିସନ୍ ସେଥି। ବେଲେ ଏଇଟା ସେନ କରି ଦେଖୁଛେଁ। ଏଇଟା ଫେର୍ ଦେଖୁନ୍, ପାତଲଘଣ୍ଟା ଦେଇଦେଲିନ, ପିଆଜକେ ପହିଲେ ଭାଜିଦେଲି ଆଉ ତାପରେ ଭୃସଙ୍ଗ ପତ୍ର ଦେଇକିରି, ମିର୍ଚା ଦେଇକିରି, ତାପରେ ହଲ୍ଦି ହୁଲ୍ଦା ଦେଇକିରି ପାତଲଘଣ୍ଟାକେ ବି ଟିକେ ଭାଜି ଦଉଛେଁ। ଆଉ ତାପରେ ସେନୁ ଆଲୁକେ ଆଉ ବିନ୍ସକେ ସେଥି ଦେଇଦେବି। ଆଉ ତାପରେ ସେନୁ ନୁନ୍ ନୁନା ଦେଇକିରି ତାକେ ଟିକେ ଭଲ୍ କରି ଭାଜିବି, ମସମସିଆ ଯେନ୍ତା ଟିକେ ଭଲ୍ କରି ସିଝବା ଆଉ ଭଲ୍ କରି ହେବା ଲେଖେ। ଆଉ ତାପରେ ସେନୁ ଖାଇ ଟେଷ୍ଟ କରି ଦେଖ୍ମା ନୂଆ କରି ଏଇଟା, ଆଉ କେନ୍ତା ଲାଗ୍ବା ଯେ ବି ଘର ଲୋକେ ପଚରାବି ବୋଲି ଭାବୁଛେଁ। ଭଲ୍ ଲାଗଲେ ତ ଏନ୍ତା ସବୁଦିନ ଭାଜି ହେବା। ଆଉ ଏଇଟା ଫେର୍ ଦେଖୁନ୍, ମୁଇଁ କିନି ଭାଜି ଦେଲିନ, ଆରୁ ଆଲୁ ଆଉ ବିନ୍ସଟା ହେଇଗଲାନ। ଆଉ ଇଆଡ଼େ ଟମାଟର ଖଟା କରୁଛେଁ। ଆଉ ବିନ୍ସ ଆଲୁଟା ତ ବଢ଼ିଆ ଦିଶୁଛେ, ଆଉ ବିନ୍ସଟା ଟିକେ ଆଉ ଟିକେ ହେଇଥିତା ହେଲେ ଭଲ୍ ଲାଗିତା, ମାନେ ଆଉ ଯୁଡ଼ିଏ ହେଇଥିତା, କମିଗଲା। ଆଲୁଟା ଖୁବ୍ ହେଇଗଲା, ବିନ୍ସଟା କମିଗଲା। ବୋଲେ ହେଲେ ବି ଚଲ୍ବା। କେନ୍ତା ଲାଗ୍ବା ଯେ ଦେଖ୍ମା ଟିକେ ଟେଷ୍ଟ କରିକିରି। ଆଉ ଏଇଟା କାଲିର୍ ତୁନ୍ ଟିକେ ଫେର୍ ଅଛେ ଏଇଟା, ବାକି ଖରାପ ଯଦି ନି ହେଇଥିବା ହେଲେ ଖାଇ ଖୁଆ ଦେଲେ ହେବା। ହେନ୍ତା କରି ଆଜି ରାନ୍ଧି ରୁନ୍ଧା ଦେଲି ଯଥା କଥା କରି। ଆଉ ବାପା ତ ହାଇଜ୍ ଫେର୍ ନିନା, ତାପରେ ଯେନ୍ ଦେଲେ ଭୁଜି ଭୁଜା ପଡ଼ି ଯାଉଛେ ନ ଗୋଟେ ଗୋଟେ, ହେଥିଲାଗି ଭୁଜି ଖାଇକି ପଲଉଛନ୍। ଆଉ ଆଜିର୍ ଭିଡ଼ିଓଟା ଏତ୍କି ନ। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଭଲ୍ ଲାଗଲା ତ ଲାଇକ୍ ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ। ଆଉ ଫେର୍ ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ ନେ। ବାଏ।